ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ଆମ ପରିବାର ଉପରେ ତମର ଏ ଶୁଭ ଦୃଷ୍ଟି ସବୁବେଳେ ଲାଗିକି ରହିଥାଉ। ଅଖଣ୍ଡ ଦୀପ ଲିଭି ଯାଇଛି, ଏଥିରୁ ମୁଁ ବୁଝିପାରୁଛି ବୋଧହୁଏ ସେ ରୁଦ୍ର ମାଧ୍ୟମରେ ଘରକୁ କାଳ ଶକ୍ତିର ପ୍ରବେଶ ହେଇସାରିଛି। କାଲି ରାତି ତ ଠିକ୍ ସେୟା ହିଁ ହେଇଥିଲା। ହଠାତ୍ ମୁଁ ନାନୀକୁ ଦେଖିଲି ଆଉ କିଛି ସମୟ ଭିତରେ ସେ ଉଭେଇ ବି ଗଲା। ପୁଣି ଆମେ ଜିଜୁଙ୍କୁ କୌଣସି ବିନା କ୍ଷତରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପାଇଲୁ। ହଁ, ଏସବୁ କେବଳ କାଳ ଶକ୍ତିର ପ୍ରଭାବରେ ହେଇଥାଏ। ପ୍ରଭୁ, ମୋତେ ଶକ୍ତି ଦିଅ, ଆମ ନାନୀକୁ ତା ପାଖରୁ ମୁକୁଳେଇକି ଆଣିପାରିବି ଆଉ ଏ ଘରକୁ ତା କାଳ ଶକ୍ତି ପ୍ରଭାବରୁ ମୁକ୍ତ ବି କରିପାରିବି। ମୋତେ ଆଶୀର୍ବାଦ ଦିଅ। ତାପରେ ହିଁ ମୁଁ ନାନୀକୁ ସେ ରୁଦ୍ର ପାଖରୁ ମୁକୁଳେଇକି ଆଣିପାରିବି ଆଉ ଆମ ଘରକୁ କାଳ ଶକ୍ତିର ପ୍ରଭାବରୁ ବି ମୁକ୍ତ କରିପାରିବି। ଅଖଣ୍ଡ ଦୀପ ଲିଭିବା କଥା ମୁଁ ଘରେ କାହାକୁ ବି ଜଣେଇ ପାରିବିନି, କାହିଁକି ନା ସମସ୍ତେ କାଳ ଶକ୍ତି କଥା ଜାଣିଲେ ଡରିଯିବେ। ନା, ମୁଁ ଏ କଥା କାହାକୁ ବି କହିପାରିବିନି। ମୋତେ ସବୁ କଥା କୁଳଗୁରୁଙ୍କୁ ଯାଇ ଜଣେଇବାକୁ ପଡ଼ିବ।
ଏଇ ଯୋଉ ଟକମକ ହେଇ ପାଣି ଫୁଟୁଛି, ସେଇଟା ଯେତେବେଳେ ପୂଜା ଉପରେ ପଡ଼ିବ, ସେ ଯୋଉ ମିଛ ବାହାନା କରିକି ଗପ ଶୁଣଉନି, ସେ ଗପର ଅସଲ ମଜାଟା ସେତେବେଳେ ବାହାରିବ। ସେ ନିଜକୁ ବହୁତ ଶୈତାନୀ ବୋଲି ଭାବୁଛି, କିନ୍ତୁ ସେ ଜାଣିନି ତାଠୁ ବଳକା ଶୈତାନ ହେଉଛି ମୁଁ। ସେସବୁ କଥା ଛାଡ଼ନ୍ତୁ, ଏ ସମୟରେ ମୋତେ ଏଭଳି ଗୋଟେ ଭଲ ବୁଦ୍ଧି ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ୟୋତିକା ମା। ଏ ଦୁର୍ଘଟଣା ପରେ ପୂଜା ଆଉ ଉଠିପାରିବ ମୋତେ ଲାଗୁନି। ସେ ତ ପୁରାପୁରି ବେଡ଼୍ରେ ପଡ଼ିଯିବ, ଆଉ ସେ ଅର୍ଚ୍ଚନାକୁ ଖୋଜିବା ବି ବନ୍ଦ କରିଦେବ। ଆଉ ମୋ ପୁଅ ଉପରେ ଯେଉଁ କଳା ଯାଦୁ କରି ରଖିଛି, ସେଟା ସେ ବନ୍ଦ କରିବାକୁ ବାଧ୍ୟ ହେବ। ଆଚ୍ଛା ଜ୍ୟୋତିକା ମା, ଆପଣ ଏବେ ମୋତେ ଯାହା ଯାହା ସବୁ କହିଲେ ମୁଁ ସବୁ କାମ କରିଦେଲି। ଏବେ ଆପଣଙ୍କ ପାଳି, ଏବେ ଯାହା କରିବା କଥା ଆପଣ ହିଁ ସବୁ କରିବେ। ଆଉ ମୁଁ ଗୋଟେ କଥା ପୁରାପୁରି ଭଲ ଭାବେ ବୁଝିଗଲିଣି, ଯଦି ଆମେ ଦି ଜଣ ଏକାଠି ନ ହେବା ତାହେଲେ ଆମେ ଏ ପୂଜାକୁ ଅଟକେଇ ପାରିବାନି।
ଶାନ୍ତି ଆଣ୍ଟି, ଆପଣ ମମ୍ ପାଇଁ ଚିନ୍ତା କରନ୍ତୁନି, ମମ୍ ତାଙ୍କ କାମ କରିଦେବେ। ବାକି ଏବେ ଆପଣ ପୁରା ରିଲାକ୍ସ ହେଇ ବସନ୍ତୁ, ଆଉ ସେ ପୂଜା କେମିତି ଫସୁଛି ବାସ୍ ସେଟା ଏନ୍ଜୟ କରନ୍ତୁ।
ପୂଜା, ଇଏ ତୁ ହାତରେ ଧରି କ'ଣ ବାହାରୁ ଆସୁଛୁ?
ଜ୍ୟୋତିକା ମା, ଏସବୁ ଆଚାର ୟାକୁ ସବୁ ନା ଖରାରେ ଶୁଖା ହେଇଥିଲା, ତାକୁ ହିଁ ନେଇକି ଘର ଭିତରକୁ ଆସୁଥିଲି।
ପୂଜା, ସକାଳ ପହରୁ ତୁ କାମରେ ଲାଗିଛୁ, ଏବେ ତ ଟିକେ ଯା ରେଷ୍ଟ ନେବୁ।
ଆଚ୍ଛା ମମ୍, ତମେ କହୁଥିଲ କ'ଣ ପୂଜା ହାତର ଜୁସ୍ ପିଇବାକୁ ତମର ଭାରି ଇଚ୍ଛା ହେଉଛି, କହୁଥିଲ ନା?
ଆରେ ନା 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 ଆସୁ, ପୂଜା ବହୁତ ଥକିଗଲା ଭଳି ଦେଖାଯାଉଛି। ଆସୁ, ମୁଁ ତାକୁ ଏତେ କଷ୍ଟ ଦେବାକୁ ଚାହୁଁନି। ମୁଁ ନିଜେ ଜୁସ୍ ବନେଇକି ପିଇଦେବି, ତୁ ଯା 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 ଯା।
ଆରେ ନାଇଁ ନାଇଁ, କିଛି ଦରକାର ନାହିଁ, ପରେ କାହିଁକି, ମୁଁ ଏବେ ଆପଣଙ୍କ ଫେଭରେଟ୍ ମିକ୍ସ ଜୁସ୍ ବନେଇକି ନେଇ ଆସୁଛି, ହେଲା?
ଆରେ ନାଇଁ ରେ, ଥାଉ ପୂଜା, ତୁ ଯାଇକି ଟିକେ ରେଷ୍ଟ ନେ।
ନାଇଁ, ମୁଁ ଥକି ନାହିଁ, ମୁଁ ସାଙ୍ଗେ ସାଙ୍ଗେ ବନେଇ ଦେଉଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
Puja, if you don't mind, ଗୋଟେ ଗ୍ଲାସ୍ ମୋ ପାଇଁ ବି ତିଆରି କରିଦେବା।
ଠିକ୍ ଅଛି।
ଆସୁ, ଏବେ ତ ମୋ କାମ ସରିଗଲା, ବାକି ରହିଲା ଶାନ୍ତି ତା କାମକୁ ଠିକ ଭାବରେ ତୁଲେଇବା ଦରକାର। ତାପରେ ପୂଜାର କାମ ତମାମ, ଆଉ ସେ ଅର୍ଚ୍ଚନାକୁ ଖୋଜିବାକୁ ବାହାରକୁ ଯାଇପାରିବନି। 15 ଦିନ ହେଇଗଲା ପରେ ପୂଜା ମ୍ୟାଡ଼ାମ ସବୁଦିନ ଲାଗି ଏ ଘରୁ ଆଉଟ୍।
କ'ଣ ହେଲା ଆପଣଙ୍କ ହାତ ଗରମ ପାଣି କେମିତି ଢାଳି ହେଇଗଲା? ଟିକେ ରୁହନ୍ତୁ, ବର୍ନ ମେଡିସିନ ନେଇକି ଆସୁଛି, ମୁଁ ଲଗେଇଦେବି, ରୁହନ୍ତୁ।
ହାତ ପୋଡୁଛି।
ଦେଖନ୍ତୁ ଦେଖନ୍ତୁ, ଚିନ୍ତା କରନ୍ତୁନି, ମୁଁ ମେଡିସିନ ଲଗେଇ ଦଉଛି। ମେଡିସିନ ଲଗେଇଲେ 2-3 ଦିନ ଭିତରେ ଆପଣଙ୍କ ହାତ ଠିକ ହେଇଯିବ, ଚିନ୍ତା କରନ୍ତୁନି, ଚିନ୍ତା କରନ୍ତୁନି, 2-3 ଘଣ୍ଟା ଭିତରେ ଆପଣଙ୍କ ଜଳାପୋଡ଼ା ବନ୍ଦ ହେଇଯିବ। ଆଣ୍ଟି, ଧୈର୍ଯ୍ୟ ଧରନ୍ତୁ। ଆଣ୍ଟି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, କିଛି ବି ହବନି, 2-3 ଦିନରେ ଭଲ ହେଇଯିବ।
ପୂଜା, କଣ ହେଲା? ଶାନ୍ତି ଦେବୀ ଏତେ ଜୋରେ ପାଟି କରୁଛନ୍ତି କାହିଁକି?
ତାଙ୍କ ହାତରେ ଗରମ ପାଣି ପଡ଼ିଗଲା, ସେଇଥିପାଇଁ ସେ ଏତେ ଜୋରସେ ଚିତ୍କାର କଲେ।
ଶାନ୍ତି ଦେବୀ, ତମ ହାତରେ ଗରମ ପାଣି ଢାଳିଗଲା? ହେ ଭଗବାନ, ବହୁତ ଜୋରସେ ଜଳାପୋଡ଼ା ହଉଥିବ ତ?
କିନ୍ତୁ ଶାନ୍ତି ଦେବୀ, ଆପଣଙ୍କ ହାତରେ ଗରମ ପାଣି ଢାଳି ହେଲା କେମିତି?
ଶାନ୍ତି ଦେବୀ, ତମକୁ ଯଦି କିଛି ଦରକାର ଥିଲା ତାହେଲେ ତମେ ମୋତେ କହିପାରିଥାନ୍ତ, ନିଜେ ଆସିବା କ'ଣ ଦରକାର ଥିଲା? ଶାନ୍ତି ଦେବୀ, ଆପଣ କହିଲେନି ଆପଣଙ୍କ ହାତରେ ଗରମ ପାଣି କେମିତି ଢାଳି ହେଇଗଲା?
ଶାନ୍ତି ଦେବୀ, ଏସବୁ କେମିତି ହେଲା? ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ।
ବୈଶାଳୀ, ଶାନ୍ତି ଦେବୀ ତୋ ପ୍ରଶ୍ନର ଉତ୍ତର ଆଉ ଟିକେ ସମୟ ପରେ ଦେବେ। ତାଙ୍କ ଅବସ୍ଥା ତୁ ଦେଖିପାରୁନୁ କି? ଏତେ କ୍ୱେଶ୍ଚନ କରୁଛୁ। ଶାନ୍ତି ଦେବୀ, ତମେ ଚାଲ, ତମ ରୁମରେ ଟିକେ ରେଷ୍ଟ ନବ, ଚାଲ। ଆସୁ।
ଆରାମସେ। ହଁ।
ଶାନ୍ତି ଆଣ୍ଟି, ଆପଣ ଆସନ୍ତୁ, ଆସନ୍ତୁ ଆପଣ ରୁମକୁ।
ପୂଜା, ଏ ଗରମ ପାଣି ଶାନ୍ତି ଦେବୀଙ୍କ ହାତରେ କେମିତି ଢାଳି ହେଇଗଲା?
ମୁଁ ଜାଣିନି। ମୁଁ ତ ଜ୍ୟୋତିକା ମାଙ୍କ ପାଇଁ ଫ୍ରୁଟ୍ ଜୁସ୍ ବନଉଥିଲି, ହଠାତ୍ ମୋତେ ଚିତ୍କାର ଶୁଣାଗଲା ତ ମୁଁ ପଛକୁ ବୁଲିକି ଦେଖିଲି ଆଉ ଶାନ୍ତି ଆଣ୍ଟିଙ୍କ ହାତରେ ଗରମ ପାଣି ଅଲରେଡ଼ି ପଡ଼ିଯାଇଥିଲା। କେମିତି ପଡ଼ିଲା ସେ ବିଷୟରେ ମୋର କିଛି ଆଇଡ଼ିଆ ନାହିଁ।
ଭଗବାନ କରନ୍ତୁ ସେ ଯେମିତି ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ।
ଆପଣ ଚିନ୍ତା କରନ୍ତୁନି ବୈଶାଳୀ ମା, ମୁଁ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଫୋନ୍ କରିକି ଡାକି ଦେଉଛି। ଗୋଲାପ, ତମେ ଜ୍ୟୋତିକା ମା, ଆସୁ ଆଉ ଶାନ୍ତି ଆଣ୍ଟିଙ୍କ ପାଇଁ 3 ଗ୍ଲାସ୍ ଜୁସ୍ ରେଡ଼ି କରିକି ତାଙ୍କ ପାଖକୁ ନେଇଯାଅ, ଠିକ୍ ଅଛି?
ଆଜ୍ଞା ବୋଉ। ଆଜ୍ଞା।
ହଁ ସାର୍, ଶାନ୍ତି ଆଣ୍ଟିଙ୍କର ହାତ ବହୁତ ଜୋରସେ ଜଳିଯାଇଛି, ଆପଣ ଟିକେ ଜଲ୍ଦି ଆସିକି ପହଞ୍ଚନ୍ତୁ। ହଁ, ମୁଁ ଫାଷ୍ଟ ଏଡ୍ କରିଦେଇଛି ଆଉ ତାଙ୍କୁ ବର୍ନ ଅଏଣ୍ଟମେଣ୍ଟ ବି ଲଗେଇ ଦେଇଛି, ସେଥିପାଇଁ ଟେନସନ୍ ନାହିଁ, କିନ୍ତୁ ଆପଣ ଟିକେ ଜଲ୍ଦି ଆସିକି ପହଞ୍ଚନ୍ତୁ ପ୍ଲିଜ୍। Thank you sir.
ଏମିତି କ'ଣ ଅନେଇଛ? ବହୁତ ସ୍ମାର୍ଟ ଦେଖାଯାଉଛି ମୁଁ, ସେଇଥିପାଇଁ ଅନେଇଛ? ନଜର ହଟୁନି ମୋ ଉପରୁ।
ଆଜି ତମେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ।
ମୁଁ ଟୋଟାଲ ପିଲାବେଳୁ ହ୍ୟାଣ୍ଡସମ୍, ତମେ ସିନା ଏବେ ଜାଣିଲ। ପ୍ରେମ ହେଇଗଲାଣି କି?
ଆଚ୍ଛା, ମୋତେ ଗୋଟେ କଥା କହିଲ,
କ'ଣ କହିବି?
ତମକୁ ତ ଲମ୍ବା ଲମ୍ବା ଚୁଟି ବହୁତ ପସନ୍ଦ ଥିଲା ନା? ତାହେଲେ ତମେ ଏମିତି ଚୁଟି କାହିଁ କାଟିଦେଲ?
ପସନ୍ଦ ଥିଲା ଯେ, କିନ୍ତୁ ତମକୁ ପା ଲମ୍ବା ଲମ୍ବା ଚୁଟି ପସନ୍ଦ ନୁହଁ, ତମକୁ ଛୋଟ ଛୋଟ ଚୁଟି ପସନ୍ଦ, ସେଥିପାଇଁ କାଟିଦେଲି। ଆଉ
ଆରେ ବାह, ତୁ ତ ଆଜି ବହୁତ ସୁନ୍ଦର ଦେଖାଯାଉଛୁ।
ଖାଲି ସୁନ୍ଦର ନୁହେଁ ବଡ଼ମା, ତୁ ବହୁତ ସ୍ମାର୍ଟ ବି ଲାଗୁଛୁ।
ଶିବା, ଶିବା ଭାଇ, କଣ ଲାଗୁଛି ସତରେ? ତ ଦେଖି ମତେ ଭାରି ଜୋରେ ଈର୍ଷା ଲାଗୁଛି ମ। ଧୀରାଜ।
ଆଜ୍ଞା।
ଶିବା ମୋ ଠାରୁ ହ୍ୟାଣ୍ଡସମ୍ ଲାଗୁନି? ଦେଖିଲୁ।
କ'ଣ କହିଲେ?
ଶିବା ମୋ ଠାରୁ ହ୍ୟାଣ୍ଡସମ୍ ଲାଗୁନି ମୋ ଠାରୁ?
ମାମୁଁ, ତମେ ହ୍ୟାଣ୍ଡସମ୍?
ହଁ। କଣ?
ତମ ମୁହଁ କେବେ ଆଇନାରେ ଦେଖିଛ?
ହଁ, ବାଥରୁମରେ ଅନେକ ଥର ଦେଖିଛି ସେଠି।
ଟିକେ ଭଲସେ ନିଜେ ଦେଖ ନିଜ ମୁହଁକୁ, ତାପରେ କହିବ।
ତାମାନେ ମୁଁ ଅଛି।
ବୁଝିଲ ମାମୁଁ, ଆମ ଶିବ ଦୁନିଆର ସବୁଠୁ ବେଶୀ ସୁନ୍ଦର ସିଏ। ଆରେ ସିଏ ଖାଲି ନିଜର ଯତ୍ନ ନେଉନଥିଲା ବାସ୍। ହ୍ୟାଣ୍ଡସମ୍ ଟୋକାଟା।
ହଁ, ଟିକେ ବାଥରୁମ କରି ବୁଲାବୁଲି କରୁଥିଲା।
ଲାଗୁଛି ଆମ ଶିବ ଏବେ ନିଜର ବହୁତ ଯତ୍ନ ନେବା ଆରମ୍ଭ କରିଦେଇ ସାରିଲାଣି।
ହଁ ଶିବ, ଉମା ଠିକ କହୁଛନ୍ତି। ତୋ ହେୟାର କଟ୍ ପାଇଁ ତୁ ଆଜି ସତରେ ସ୍ମାର୍ଟ ଲାଗୁଛୁ। ହଁ ନା ମାମୁଁ?
ଆଉ ଗୋଟେ ଅଲଗା ପା ଲାଗୁଛି, ବଲିଉଡର ଭଳିଆ ଲାଗୁଛି ଆଉ। ଆଚ୍ଛା, ସେ ମତେ ଗୋଟେ କଥା କହ, ମୁଁ ଗୋଟେ କଥା ଆକ୍ଚୁଆଲି ବୁଝିପାରୁନି। ତୁ ଆଗରୁ ତ ଲମ୍ବା ଚୁଟି ରଖିଥିଲୁ, ବହୁତ ସ୍ମାର୍ଟ ଦେଖାଯାଉଥିଲୁ, ତୋତେ ବହୁତ ସୁନ୍ଦର ଲାଗୁଥିଲା ନା, ତତେ ବହୁତ ପସନ୍ଦ ଥିଲା। ହେଲେ ଏମିତି କ'ଣ ହେଲା ଯେ ତୁ ଲେଉଟିଆ ଶାଗକୁ ଖୁଣ୍ଟିଲା ଭଳିଆ ଚୁଟିରାକୁ ଗୁଣ୍ଡୁ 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 କରି ଗୁଣ୍ଡୁ ଗୁଣ୍ଡୁ କରି କାଟି ପକେଇଛୁ? କ'ଣ କିରେ? କଥା କ'ଣ କିରେ? ଗୋଟେ ଅଛି, ଗୋଟେ ସାର୍ ଭିତରେ ମାରୁ ଅଛି ନା।
ମାମୁଁ, ଆକ୍ଚୁଆଲି ସେ ତମ ଭଳିଆ ହେୟାର କଟ୍ଟା କରିছে ତ ସେଇଥିପାଇଁ।
ଆଉ ଏତେ ଏତେ ହେଇଗଲା ବି।
ସବୁ ଏଇ ଝାନ୍ସୀ ରାଣୀଙ୍କ ପାଇଁ ମାମୁଁ। ଝାନ୍ସୀ ରାଣୀଙ୍କୁ ଲମ୍ବା ଚୁଟି ବିଲକୁଲ ବି ପସନ୍ଦ ନୁହଁ।
ଓହୋ, ମାନେ
ସାବାସ ଡାର୍ଲିଂ, ଆଜି ତୁମେ ବହୁତ ବଢ଼ିଆ କାମ କରିଛ, ପୁରା excellent. I am really proud of you. ଯାଅ, ସେ ଘର ଭିତରେ ରହି ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସେକେଣ୍ଡରେ ସେ ଘର ଭିତରେ କ'ଣ ହେଉଛି ସବୁ କଥା ଆଣି ମୋତେ କୁହ। ମୁଁ ତୁମକୁ ଯାହା କହିଛି ତମେ ଯାଇ ସେଇଆ କର। ଆଉ ଏମିତି ସବୁବେଳେ ଗୋଟେ ପରେ ଗୋଟେ ଖୁସି ଖବର ଆଣି ମୋତେ ଦିଅ। ଯାଅ। ପୂଜା, ତମ ଜୀବନର ସବୁଠୁ ବଡ଼ ଭୁଲ ତମେ କରିଛ ମୋ ସାଙ୍ଗରେ ବାଜି ଲଗେଇକି ରୁଦ୍ର ମଲ୍ଲିକକୁ ତମେ ଚ୍ୟାଲେଞ୍ଜ କରିଛ, ଆଉ ଯାହାର ପରିଣାମ ତମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ଖାଲି ଦୁଃଖ ଏତିକି ପୂଜା, ପରିଣାମଟା ତମ ପାଇଁ ଟିକେ ଭୟଙ୍କର ହବ। ପୂଜା, ଆଗକୁ ତମ ସହିତ କ'ଣ ହବାକୁ ଯାଉଛି?
ପୂଜା, ତୁ ଏଠି କ'ଣ କରୁଛୁ? ମୁଁ ପରା ତୋତେ ଜମିଦାର ବାବୁଙ୍କ ପାଇଁ ହାଲୁଆ ତିଆରି କରିବାକୁ କହିଥିଲି। ଯା ଜଲ୍ଦି ତାଙ୍କ ପାଇଁ ହାଲୁଆ ତିଆରି କରିଦେ।
କାହିଁକି? ତମ ହାତରେ କ'ଣ ମେହେନ୍ଦି ଲାଗିଛି? କ'ଣ ହେଲା? ତମେ ମତେ ଏମିତି କାହିଁକି ଚାହିଁଛ?
ପୂଜା, ତୁ ଠିକ ଅଛୁ ତ? ତୁ ଆଜି ଏମିତି କ'ଣ କଥାବାର୍ତ୍ତା କରୁଛୁ? ତୁ ତ ଜାଣିଛୁ ମୋ ହାତ ଆଜି ମୋଡ଼ି ହେଇଯାଇଛି, ସେଇଥିପାଇଁ ମୁଁ ତୋତେ।
ଏ ବାହାନା ତମେ ଆଉ କାହା ଆଗରେ ଦେଖେଇବ ଯିଏ ତମ କଥାକୁ ବିଶ୍ୱାସ କରିବ, ମୋ ଆଗରେ ନୁହଁ। କାମ ଚୋରଣୀ କୋଉଠିକାର।
ପୂଜା, ତୁ ଠିକ ଅଛୁ ତ? ତୁ ଆଜି ଏମିତି କ'ଣ କଥାବାର୍ତ୍ତା କରୁଛୁ? ତୁ ଆଗରୁ ଯେମିତି କଥା ହଉଥିଲୁ ଆଜି ତ ସେମିତି ଲାଗୁନୁ।
ଇଏ ମୋର ଅସଲି ରୂପ ବୈଶାଳୀ ମା। ୟା ଆଗରୁ ତମେ ଯାହା ବି ଦେଖୁଥିଲ ସେସବୁ ନାଟକ ଥିଲା। ଏଇଥିପାଇଁ ଯେ ତମମାନେ ସବୁ ମୋର ସେ ନାଟକ ଦେଖିକି ମୋ ଉପରେ ଇମ୍ପ୍ରେସ୍ ହବ। କିନ୍ତୁ ଏବେ ମୋତେ ଆଉ କାହା ସାହାଯ୍ୟ ଦରକାର ନାହିଁ, କାହିଁକି ନା ଏବେ ମୋ ସହିତ ମୋ ଶିବ ଅଛନ୍ତି। ଆଉ ଯେଉଁ ପର୍ଯ୍ୟନ୍ତ ସିଏ ମୋ ସହିତ ଅଛନ୍ତି, ଆଉ କେହି ବି ମୋର କିଛି ବି ବିଗାଡ଼ି ପାରିବେନି। ତେଣୁ ଆପଣଙ୍କ ଭଳି ମୂର୍ଖ ଲୋକଙ୍କୁ କେବଳ ମୋ ଜୀବନରୁ କାହିଁକି, ମୁଁ ଚାହୁଁଛି ପୁରା ଦୁନିଆରୁ ଉଦ୍ଧାର କରିଦେବି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପଛେ ପଛେ ମୁଁ ଲୋପା ଦେବି ଆଉ ଘରର ବାକି ସମସ୍ତଙ୍କୁ ଆପଣଙ୍କ ପାଖକୁ ପଠେଇଦେବି।